ଅନ୍ତିମ ଯାତ୍ରାରେ, ଶେଷ ଯାତ୍ରାରେ ଆଶା ଭୋସଲେ, ଆଶା ତାଇ ଶେଷ ଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଶିବାଜୀ ପାର୍କ, ଯେଉଁଠି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତିମ ସଂସ୍କାର କରାଯିବ। ଇଏ ମୁମ୍ବାଇର ଚିତ୍ର। ତାଙ୍କ ବାସଭବନରୁ ଯେତେବେଳେ ସୁସଜ୍ଜିତ ଗାଡ଼ିରେ ଆଶା ଭୋସଲେଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, କିଛି ଏଭଳି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ ଏବଂ ଏଇ ସୁସଜ୍ଜିତ ଗାଡ଼ିଟି, ଅର୍ଥାତ୍ ଯେଉଁ ଗାଡ଼ିଟି ଆଶା ଭୋସଲେଙ୍କ, ଆଶା ତାଇଙ୍କ ପାର୍ଥିବ ଶରୀରକୁ ନେଇକି ଯାଉଛି, ଏ ଗାଡ଼ି ଯେଉଁ ଯେଉଁ ରାସ୍ତା ଦେଇ ଯାଉଛି, ଯେଉଁ ଯେଉଁ ପଥ ଦେଇ ଯାଉଛି, ସବୁଠି ଆମେ ଦେଖୁଛେ କେମିତି ଲୋକଙ୍କର ଭିଡ଼ ରହିଛି। ସମସ୍ତେ ଆଜି ଶୋକରେ ବୁଡ଼ିଛନ୍ତି ଏବଂ ଏ ଖବର ଗତକାଲିଠୁ ଆସିବା ପରେ ସମସ୍ତଙ୍କ ଆଖିରେ ଲୁହ, ଲୁହ ଶୁଖୁନାହିଁ, ଲୁହର ଧାର ଶୁଖୁନାହିଁ, ମନରେ କୋହ ରହିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତି, ଯେଉଁ ଫଟୋ ଚିତ୍ର ରହିଛି ଆଶା ତାଇଙ୍କର, ଲାଗୁଛି ଯେମିତି ଏବେ ବି ଜୀବନ୍ତ ବା ଏବେ ବି ଜୀବିତ ଅଛନ୍ତି ଆଶା ତାଇ। ଫଟୋ ଚିତ୍ରରେ କିଛି ଏଭଳି ଆମେ ଦେଖିବାକୁ ପାଉଛେ। କିନ୍ତୁ ନିଷ୍ଠୁର କଥା ବା ବାସ୍ତବ କଥା ବା ମୃତ୍ୟୁ ହେଉଛି କଠୋର ସତ୍ୟ, ନିଷ୍ଠୁର ସତ୍ୟ। ଏ ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଜନ୍ମ ଅଛି ମାନେ ମୃତ୍ୟୁ ସତ। କିନ୍ତୁ ଆଶା ଭୋସଲେ ଯେ ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଅନୁପସ୍ଥିତି ଆକୁ ସହଜରେ କେଉଁଠି ନା କେଉଁଠି ଗ୍ରହଣ କରିହେଉନାହିଁ। ଏବଂ ରାସ୍ତା କଡ଼ରେ ଯେଉଁ ଭିଡ଼ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି, ଉଭୟ ପାର୍ଶ୍ୱରେ ଭିଡ଼, କେବଳ ରାସ୍ତା କଡ଼ରେ ନୁହେଁ, ଛାତ ଉପରେ ମଧ୍ୟ ଲୋକେ ଏଠି ରହି ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସମସ୍ତେ ଶେଷ ଥର ପାଇଁ, ସମସ୍ତେ ଅନ୍ତିମ ଥର ପାଇଁ ଆଶା ଭୋସଲେଙ୍କୁ ଦେଖି ନେଉଛନ୍ତି। କାହିଁକିନା ଆଶା ଭୋସଲେ ଆମ ସହିତ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ହଜାର ହଜାର ଯେଉଁ ଗୀତ, ଯେଉଁ କୀର୍ତ୍ତିମାନ ସେ ସ୍ଥାପନ କରି ଯାଇଛନ୍ତି, ତାହା ଅନନ୍ତକାଳ ପର୍ଯ୍ୟନ୍ତ, ତାହା ଚିରକାଳ ପର୍ଯ୍ୟନ୍ତ ଆମ ସହିତ ରହିବ। ଇଏ ଆଶା ଭୋସଲେଙ୍କ ଅନ୍ତିମ ଯାତ୍ରା ଏବଂ ଆମେ ଦେଖୁଥିଲେ କିଭଳି ଭାବରେ ତାଙ୍କ ବାସଭବନରେ କେମିତି ଭିଡ଼ ଲାଗିଥିଲା, ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ କେମିତି ଭିଡ଼ ଲଗାଇଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ରାସ୍ତା କଡ଼ର ଇଏ ଚିତ୍ର ଆପଣ ଦେଖନ୍ତି ଏବଂ ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକରେ କେମିତି, ଛାତ ଗୁଡ଼ିକରେ କେମିତି ଲୋକଙ୍କର ଖଚାଖଚ ଭିଡ଼, ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଶେଷ ଥର ପାଇଁ ଆଶା ଭୋସଲେଙ୍କୁ ଦେଖିନେବା ପାଇଁ, ତାଙ୍କ ପାର୍ଥିବ ଶରୀରକୁ ଦେଖିନେବା ପାଇଁ କେହି ସମସ୍ତେ ଏଠି ସୁଯୋଗ ଛାଡ଼ୁନାହାନ୍ତି। ପ୍ରବଳ ଭିଡ଼, ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତି କେମିତି ରାସ୍ତା, ମୁମ୍ବାଇ ରାସ୍ତା ଜନସମୁଦ୍ର ପାଲଟି ଯାଇଛି। ଆଉ କିଛି ସମୟ ପରେ ଶିବାଜୀ ପାର୍କରେ ଯାହା ନିର୍ଦ୍ଧାରିତ ସମୟ ରଖାଯାଇଛି ଯେ ଅପରାହ୍ନ 4ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଏବଂ ତା ପୂର୍ବରୁ ଏ ଚିତ୍ର ଆମେ ଦେଖିବାକୁ ପାଉଛେ। ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଯାଉଛି ଶିବାଜୀ ପାର୍କ ଅଭିମୁଖେ ଏବଂ ଯେଉଁ ଯେଉଁ ରାସ୍ତା ଦେଇକି ଏ ପାର୍ଥିବ ଶରୀର ଯାଉଛି, ସେଠି କିଛି ଏଇଭଳି ଭିଡ଼, ଏଇଭଳି କଥା ଆମେ ଦେଖିବାକୁ ପାଉଛେ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ ଭରି ରହିଛି। ପୁରା ଦେଶ ଶୋକରେ ବୁଡ଼ିଛି। ଗତକାଲିଠୁ ଏ ଖବର ସାମ୍ନାକୁ ଆସିଲା ପରେ ସମସ୍ତେ ଦୁଃଖିତ, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଯାଇଛନ୍ତି। ଯେତେବେଳେ ଖବର ଆସିଲା ଯେ 92 ବର୍ଷରେ ଆଖି ବୁଜିଲେ ଆଶା ଭୋସଲେ ଏବଂ ପରବର୍ତ୍ତୀ ସମୟରେ ପୁରା ଦେଶ ଶୋକରେ ବୁଡ଼ିଛି ଏବଂ ସମସ୍ତେ ଅନୁଭବ କରିପାରୁଛନ୍ତି ଆଶା ଭୋସଲେଙ୍କ ଆଜିର ଅନୁପସ୍ଥିତିକୁ। ଅନେକ ଦେଇଛନ୍ତି ଆଶା ଭୋସଲେ, ନିଜ 6 ଦଶନ୍ଧିର ସଙ୍ଗୀତ କ୍ୟାରିୟର ଭିତରେ ଅନେକ କିଛି ଦେଇଛନ୍ତି ଭାରତୀୟ ସିନେମା ଜଗତକୁ। ଭାରତୀୟ ସିନେମା ଜଗତର ପରିଚୟ ପ୍ରତିଷ୍ଠା ଦିଗରେ ଯଦି ଆଶା ଭୋସଲେଙ୍କ ଅବଦାନ କଥା କହିବା, ତାହେଲେ ବୋଧହୁଏ ଶବ୍ଦ କମ୍ ପଡ଼ିଯିବ। ଏବଂ ଏ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସୁଥିବ ନିଶ୍ଚିତ ଭାବରେ, ସମସ୍ତଙ୍କ ମନରେ କ୍ଷୋଭ ଆସୁଥିବ ନିଶ୍ଚିତ ଭାବରେ ଯେ ହଁ, ଆଶା ଭୋସଲେ ଯଦି ଆଉ କିଛି ବର୍ଷ ବଞ୍ଚିଥାନ୍ତେ, ତାହେଲେ ହୁଏତ ଆଉ କିଛି ସଙ୍ଗୀତ ଜଗତକୁ ଦେଇଥାନ୍ତେ। କାହିଁକିନା ଆମେ ଦେଖୁଥିଲେ ଯେ ବୟସର ଅପରାହ୍ନରେ ମଧ୍ୟ ଯେତେବେଳେ ଆଶା ଭୋସଲେଙ୍କୁ 90 ବର୍ଷ ହୋଇଥିଲା, ସେତେବେଳେ ମଧ୍ୟ ସେଇ ସେମ୍ ଆତ୍ମବିଶ୍ୱାସ ଥିଲା, ସେଇ ଏନର୍ଜି ଥିଲା ଏବଂ 16 ବର୍ଷ ବୟସରେ ଯେମିତି ସେ ଗୀତ ଗାଉଥିଲେ, 90 ବର୍ଷ ବୟସରେ ମଧ୍ୟ ସେ ସେମିତି ଗୀତ ଗାଉଥିଲେ। ଏ ପ୍ରକାର ଚିତ୍ର ମଧ୍ୟ ଆମେ ବିଗତ ଦିନରେ ଦେଖିଛେ। କିନ୍ତୁ ଇଏ ନିଷ୍ଠୁର ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଅନ୍ତିମ ଯାତ୍ରାରେ, ଶେଷ ଯାତ୍ରାରେ ଆଶା ଭୋସଲେ। ସାରା ଦେଶରେ ଶୋକ, ସମସ୍ତେ ଶୋକରେ ବୁଡ଼ିଛନ୍ତି, ସମସ୍ତେ ଦୁଃଖିତ, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଶା ଭୋସଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ, ଭାରତୀୟ ସଙ୍ଗୀତ ଜଗତର ପରିଚୟ ପ୍ରତିଷ୍ଠା ବା ଭାରତୀୟ ସଙ୍ଗୀତ ଜଗତକୁ ସଫଳତାର ଶୀର୍ଷରେ ନେବା ପାଇଁ ଯାହାଙ୍କର ଅବଦାନ ଅତୁଳନୀୟ, ସେ ହେଉଛନ୍ତି ଆଶା ଭୋସଲେ। ତାଙ୍କର ଅନ୍ତିମ ଯାତ୍ରା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଉ କିଛି ସମୟ ପରେ ଅନ୍ତ୍ୟେଷ୍ଟି କ୍ରିୟା କରାଯିବ, ଅନ୍ତିମ ସଂସ୍କାର କରାଯିବ ଆଶା ଭୋସଲେଙ୍କର। ଶିବାଜୀ ପାର୍କ ଅଭିମୁଖେ ଏ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଆଗଉଛି ଏବଂ ଏ ସୁସଜ୍ଜିତ ଗାଡ଼ି।
ଏ ପାର୍ଥିବ ଶରୀର ଯେଉଁ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ସମୟରେ ଯାଉଛି, ସବୁଠି ଏଇଭଳି ଭିଡ଼, ସବୁଠି ଏଇଭଳି ଭଲ ପାଇବା ଆଶା ଭୋସଲେଙ୍କ ପ୍ରତି ଜଳ ଜଳ ଦିଶୁଛି। ସମସ୍ତେ ଶେଷ ଥର ପାଇଁ ଦେଖି ନେଉଛନ୍ତି ପାର୍ଥିବ ଶରୀରକୁ ଆଶା ଭୋସଲେଙ୍କର। ଏବଂ ଯେତେବେଳେ ବାସଭବନରେ ଭିଡ଼ ଜମିଥିଲା, ଆମେ ଦେଖିବାକୁ ପାଉଥିଲେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ କେମିତି ଆସୁଥିଲେ, ଲମ୍ବା ଲାଇନ୍ ଲଗାଉଥିଲେ ଏବଂ ଶେଷ ଥର ଆଶା ଭୋସଲେଙ୍କୁ ଦେଖିନେବା ପାଇଁ ସମସ୍ତେ ବ୍ୟାକୁଳତା ଭିତରେ ଥିଲେ, ସମସ୍ତେ ବ୍ୟଗ୍ରତା ଭିତରେ ଥିଲେ। ଏବେ ଅନ୍ତିମ ଯାତ୍ରାରେ ଯାଉଛନ୍ତି ଆଶା ଭୋସଲେ। 70 ବର୍ଷ ଧରି ବଲିଉଡ଼ରେ ରାଜ କରିଛନ୍ତି, 6 ଦଶନ୍ଧି ଧରି ସେ ବଲିଉଡ଼ରେ ରାଜ କରିଛନ୍ତି ଏବଂ 12,000ରୁ ଅଧିକ ଗୀତ ଗାଇଛନ୍ତି। କେବଳ ଗୋଟିଏ ଭାଷାରେ ସେ ସୀମିତ ନଥିଲେ, ଅର୍ଥାତ୍ ମରାଠୀରୁ ଯଦି ସେ ଗୀତ ଗାଇବା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ହିନ୍ଦୀ, କନ୍ନଡ଼, ମାଲାୟାଲମ, ତେଲୁଗୁ, ବଙ୍ଗାଳୀ ବିଭିନ୍ନ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ଯେଉଁ ଗୀତ ଗାଉଥିଲେ ସେ ଗୀତ ଗୁଡ଼ିକ ସେ ଅମର ହୋଇ ରହିଯାଉଥିଲା ବା ସେ ଗୀତ ଗୁଡ଼ିକ କାଳଜୟୀ ହୋଇ ରହିଯାଉଥିଲା, ଆଶା ଭୋସଲେଙ୍କ କଣ୍ଠରୁ ଯେଉଁ ଗୀତ ସାମ୍ନାକୁ ଆସୁଥିଲା। କିନ୍ତୁ ଏ ଦୃଶ୍ୟ ଦେଖି ବର୍ତ୍ତମାନ ସମୟରେ ସମସ୍ତେ ଶୋକରେ ବୁଡ଼ିଛନ୍ତି, ସମସ୍ତେ ଦୁଃଖିତ ଅଛନ୍ତି, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅନ୍ତିମ ଯାତ୍ରାରେ ବର୍ତ୍ତମାନ ସମୟରେ ଯାଉଛନ୍ତି ଆଶା ଭୋସଲେ। ଯେଉଁ ନିର୍ଦ୍ଧାରିତ ସମୟ ରଖାଯାଇଛି ଯେ 4ଟାରେ, ଅପରାହ୍ନ 4ଟାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଶା ଭୋସଲେଙ୍କର ଶିବାଜୀ ପାର୍କରେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଏବଂ ଏ ଭିଡ଼ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଆଶା ଭୋସଲେଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ, ଲୋକଙ୍କର ସମ୍ମାନ କେତେ, ଲୋକଙ୍କର ସ୍ନେହ କେତେ, ଶ୍ରଦ୍ଧା କେତେ। ଏ ଭିଡ଼ ଦେଖି କେଉଁଠି ନା କେଉଁଠି ଆପଣ ଅନୁମାନ ଲଗାଇ ପାରୁଥିବେ। ଯେଉଁ ଯେଉଁ ରାସ୍ତା ଦେଇ, ଯେଉଁ ଯେଉଁ ଜାଗା ଦେଇକି ଏ ଗାଡ଼ି ଯାଉଛି, ପାର୍ଥିବ ଶରୀର ଯାଉଛି, ସେଇ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ ଲୋକଙ୍କର ଭିଡ଼। ସମସ୍ତେ ଶେଷ ଥର ପାଇଁ ଆଖି ପୂରେଇ ଦେଖି ନେଉଛନ୍ତି ପାର୍ଥିବ ଶରୀରକୁ ଆଶା ଭୋସଲେଙ୍କୁ। ହୁଏତ ଏ ସୁଯୋଗ ଆଉ କାହା ଜୀବନରେ ଆସିବ ନାହିଁ। ଅନେକ କଣ୍ଠଶିଳ୍ପୀ ଆସିବେ, ଯିବେ। ଅନେକ କଣ୍ଠଶିଳ୍ପୀ ନିଜର ପରିଚୟ ପ୍ରତିଷ୍ଠାରେ ଅନେକ ସଫଳତା ପାଇସାରିଛନ୍ତି ବିଗତ ଦିନରେ, କିନ୍ତୁ ଆଶା ଭୋସଲେ ଇଏ କେବଳ ଗୋଟିଏ ନାଁ ନୁହେଁ, ଇଏ କେବଳ ଗୋଟିଏ ଅନୁଷ୍ଠାନ। ଆଶା ଭୋସଲେ ଆମ ସମସ୍ତଙ୍କ ପାଇଁ ଆବେଗ, ଭାବାବେଗ। ଏଇଥିପାଇଁ ଯେଉଁଭଳି ଭାବରେ ସେ ଭାରତୀୟ ସଙ୍ଗୀତକୁ ପରିଚୟ ଦେଇଛନ୍ତି, ଯେଉଁଭଳି ଭାବରେ ସେ ଭାରତୀୟ ସଙ୍ଗୀତର ପ୍ରତିଷ୍ଠାରେ ତାଙ୍କର ଯେଉଁ ଅବଦାନ ରହିଛି, ଆକୁ ଶବ୍ଦରେ ମଧ୍ୟ ବର୍ଣ୍ଣନା କରାଯାଇପାରେ ନାହିଁ। ଏ ରାସ୍ତାର ଭିଡ଼, ଏ ରାସ୍ତାରେ ଲୋକଙ୍କର ଉପସ୍ଥିତି କେଉଁଠି ନା କେଉଁଠି ଏଇଆ ବଖାଣୁଛି ଯେ ଆଶା ତାଇଙ୍କ ପ୍ରତି କେମିତି ଭଲ ପାଇବା ଲୋକଙ୍କର, କେମିତି ସମ୍ମାନ, କେମିତି ସ୍ନେହ, କେମିତି ଶ୍ରଦ୍ଧା। ଆମେ ଦେଖେ ଯେ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, କାହିଁକିନା ମୃତ୍ୟୁ ହେଉଛି କଠୋର ସତ୍ୟ, ନିଷ୍ଠୁର ସତ୍ୟ। କିନ୍ତୁ ଆଶା ତାଇଙ୍କ ଅନୁପସ୍ଥିତିକୁ ଆଜି ବି ବା ଏଇ ମୁହୂର୍ତ୍ତରେ ବି କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ଏ ଖବର ସାମ୍ନାକୁ ଆସିଲା ପରେ ଆମେ ଭାବୁଥିଲୁ ଯେ ହଁ, ଆଶା ତାଇ ମେଡ଼ିକାଲରେ ଅଛନ୍ତି, ଭଲ ହୋଇଯିବେ, ସୁସ୍ଥ ହୋଇଯିବେ। କିନ୍ତୁ ନା, ବିଧିର ବିଧାନ କିଛି ବୋଧହୁଏ ଆଉ କିଛି ଥିଲା। 92 ବର୍ଷରେ ଆଖି ବୁଜିଲେ ଆଶା ତାଇ ଏବଂ ଏ ଖବର ପୁରା ଦେଶକୁ ଶୋକରେ ବୁଡ଼ାଇ ଦେଇଛନ୍ତି। ପୁରା ଦେଶ ବର୍ତ୍ତମାନ ସମୟରେ ଶୋକରେ ବୁଡ଼ିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ସ୍ୱଭାବର ବ୍ୟକ୍ତିତ୍ୱ, ତାଙ୍କର ଅନୁପସ୍ଥିତି ଆଜି ସମସ୍ତେ ପୁରା ଦେଶ ଅନୁଭବ କରିପାରୁଛି।